ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ସ୍ପେଶାଲ ମକର ଚାଉଳ। ତ ମୁଁ ଚାଉଳକୁ 2 ଘଣ୍ଟା ବତୁରେଇକି ରଖିଦେଇଛି ଆଉ ତାକୁ ଭଲସେ ଧୋଇ ଦେଇଛି। ତାପରେ ମକର ଚାଉଳରେ ପକାଇବା ପାଇଁ ନେଇଯାଇଛି ସେଉ, ଟିକ ଟିକ କରି କାଟି ନେଇଯାଇଛି, କଦଳୀ, ନଡ଼ିଆ ଆଉ ଧନୁମୁଆଁ, ଟିକେ ଅଦା, ଛେନା, ଆଉ ତା ବାଦ ହେଉଛି ଗୋଲମରିଚ ଆଉ ଗୁଜୁରାତି ଟିକେ ଛେଚିକି ରଖିଦେଇଛି ଆଉ ଚିନି। ତ ମକର ଚାଉଳରେ ତ ଏତିକି ସବୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଚାଉଳକୁ ଦର ଦରକୁ ଗୁଣ୍ଡ କରିଦେବା। ତ ଆପଣ ଚାହିଁଲେ ହେମଦସ୍ତାରେ ବି କୁଟି ପାରିବେ, ନହେଲେ ଯାହାକୁ ବି ଭଲସେ ଗୋଟା ଚାଉଳ ରଖିକି ଖାଇପାରିବେ। ତ ଗୋଟା ଚାଉଳ ଅପେକ୍ଷା ଏମିତି ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ହାଲକା ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଁ ଜାର୍ରେ ଭରି ଦେଉଛି। ତ ଟିପି ଦେଇଦେଲି। ତାପରେ ଦେଖନ୍ତୁ, ଏମିତି ମାନେ ବେଶୀ ଘୁରେଇବେନି, ଦୁଇ ଦୁଇ ଘେରା ଘୁରେଇ ଦେଲେ ହେଇଗଲା। ତ ଗୋଟେ ବାଉଲକୁ କାଢ଼ିଦେବା। ତ ଏମିତି ଯେଉଁ ଧନୁମାଙ୍କୁ ବହୁତ ଟାଣ ଥାଏ ନା, ତ ଆକୁ ବି ସେମିତି ଗୁଣ୍ଡ କରିକି ପେଷଣାରେ ଦେଇ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ବେଶୀ ବେଶୀ ବି ଗୁଣ୍ଡ କରିବେନି, ଆଉ ହାଲକା ହାଲକା ଗୁଣ୍ଡ କରିବେ। ତ ମୁଁ ଟିକେ ଗୁଣ୍ଡ କରିକି ପକାଇଥିଲି ଏଥିରେ। ତାପରେ ଯାହା ଆପଣମାନେ ରଖିଥିବେ ଫଳ, ସବୁ ପ୍ରକାର ଫଳ ଆ ଦେହରେ ପଡ଼ିପାରିବ। ତ ମୋ ପାଖରେ ଫଳ ଏତିକି ଆଭେଲେବୁଲ୍ ଥିଲା, ତ ମୁଁ ଏତିକି ପକାଇଲି। ଆଉ ମୋ ପାଖରେ କମଳା ବି ଥିଲା, କିନ୍ତୁ କମଳା ବି ପକାଇଲିନି। ଆଉ ତାପରେ ନଡ଼ିଆ ଦେଇଦେବେ। ନଡ଼ିଆ ମୁଁ କୋରିକି ନେଇଯାଇଛି, ଆପଣ ଚାହିଁଲେ ଏମିତି କୋରିକି ନେଇପାରିବେ ଆଉ ତା ବାଦ ବି କାଟିକି ନେଇପାରିବେ, ବହୁତ ଟେଷ୍ଟ ଲାଗିବ। ତାପରେ ଛେନା ଆପଣଙ୍କ ପାଖରେ ଯେତିକି ଆଭେଲେବୁଲ୍ ଅଛି, ତ ଛେନା ଆପଣ ସେତିକି ଦେବେ। ଆଉ କଦଳୀ ଆକୁ ସବୁ ଦେଇ ଦେଇକି ବହୁତ ବଢ଼ିଆ ସେ ଚକଟି ଦେବା। ଏଇଟା ହେଲା ଅଦା। ତ ଟିକେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ତ ମୁଁ ବେଶୀ ଚିନି ଦେଇନି, 2 ଚାମଚ ଚିନି ଦେଇଛି। ତ ଆପଣମାନେ ଆପଣ ଆବଶ୍ୟକ ମୁତାବକ ଚିନି ଦେବେ, କମ୍ ବେଶୀ ମିଠା ଆପଣ ଯେତିକି ଖାଇବେ। ହଁ, ଆ ଦେହରେ ଚେରି ବି ଦେଇପାରିବେ। ମୋ ପାଖରେ ଯେତିକି ସାମଗ୍ରୀ ଥିଲା, ତ ମୁଁ ସେତିକି ଦେଇକି ବହୁତ ବଢ଼ିଆ ସେ ତାକୁ ମରିଚ ଟିକେ ଦେଇଦେଲି। ଆଉ ମୋର ଜାଗାଟା ଫୁଲ୍ ହେଇଗଲା ବୋଲି ତ ମୁଁ ଅଲଗା ଜାଗାକୁ କାଢ଼ିକି ଚକଟିକି ଦେଖେଇଦେଲି ଆପଣମାନଙ୍କୁ। ହେଇଗଲା ମକର ଚାଉଳ ରେଡ଼ି।